ଆଇଟିଏଫ୍ ଏସିଆ 14 ବର୍ଷରୁ କମ୍ ଶୁକ୍ରବାର ଶେଷ ହୋଇଛି। ତେବେ ଏହି ପ୍ରତିଯୋଗିତାରେ ଫାଇନାଲ ମ୍ୟାଚ୍ ଭାରତର ଶିବତେଜ ସିରଫୁଲେ ଓ କୋରିଆର କିମ୍ ୱନମିନ୍ ମଧ୍ୟରେ ଖେଳାଯାଇଥିଲା, ଯେଉଁ ଇଭେଣ୍ଟରେ କିମ୍ ଚାମ୍ପିୟନ ହୋଇଥିବା ବେଳେ ରନର୍ସ ଅପ୍ ରହିଥିଲେ ଭାରତର ଶିବତେଜ ସିରଫୁଲେ। ତେବେ କଳିଙ୍ଗ ଷ୍ଟାଡିୟମ ଟେନିସ୍ କମ୍ପ୍ଲେକ୍ସଠାରେ ଏହି ପ୍ରତିଯୋଗିତା 4 ତାରିଖରୁ ଆରମ୍ଭ ହୋଇଥିଲା। ଚାରୋଟି ବିଭାଗରେ ଖେଳ ଆୟୋଜନ ହେବା ସହିତ କୋରିଆ ଏହି ଚାମ୍ପିଅନସିପ୍ରେ ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଥିଲା। ବାଳକ ଓ ଯୁଗଳ ବିଭାଗରେ ମଧ୍ୟ କୋରିଆ ଯୋଡ଼ି ବିଜୟ ହାସଲ କରିଥିଲା ଓ ବାଳିକା ଏକକ ବିଭାଗରେ ମଧ୍ୟ କୋରିଆ ଚାମ୍ପିୟନ ହୋଇଥିଲା। ଏହି ପ୍ରତିଯୋଗିତା ଭାରତ ପାଇଁ ଖୁବ୍ ଲାଭଦାୟକ ସାବ୍ୟସ୍ତ ହୋଇଛି ଓ କଳିଙ୍ଗ ଷ୍ଟାଡିୟମ ଆନ୍ତର୍ଜାତୀୟ ଟେନିସ୍ ସେଣ୍ଟରରେ ସଫଳତାର ସହିତ ଆୟୋଜିତ ହୋଇଛି, ଯାହା ପାଇଁ ସମସ୍ତ ସ୍ତରରେ ଓଡ଼ିଶାକୁ ପ୍ରଶଂସା କରାଯାଉଛି। ଭାରତରେ ଟେନିସ୍ ପ୍ରତି ସ୍ପୃହା କମିଯାଉଥିବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଓଡ଼ିଶାରେ ଏହାର ଆନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତା କରାଇବା ଲକ୍ଷ୍ୟ ଚୂଡ଼ାନ୍ତମୂଳକ ସାବ୍ୟସ୍ତ ହୋଇଛି, ଯାହା ପାଇଁ ଖେଳ ଶେଷରେ ଆୟୋଜିତ ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ପୁରସ୍କାର ବଣ୍ଟନ କରିବା ସହିତ ଖେଳାଳିଙ୍କର ଉତ୍ସାହ ମଧ୍ୟ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।